ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଟିକେ କାମ ଥିଲା ଘରେ, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଆଜି ମୁଁ ନିମ୍ବ ପତ୍ରରେ ବାଇଗଣର ଚଟଚଡ଼ି କରିକି ଦେଖେଇବି। ଏଇଟା ଦେହ ପାଇଁ ବହୁତ ହିତକର। ବାଇଗଣ ନେଇଛି ଆଉ ନିମ୍ବ ପତ୍ର ନେଇଛି, ଏଇଟା ଶୁଖେଇକି ଗୁଣ୍ଡ କରିକି ମୁଁ ରଖିଥାଏ ସବୁବେଳେ। ଆଉ ଟମାଟୋ 2ଟି, ରସୁଣ ଅଳ୍ପ ଆଉ ଶୁଖିଲା ଲଙ୍କା ଦେଇକି ମୁଁ ନିମ୍ବ ପତ୍ରର ଆଜି ଚଟଚଡ଼ି ବନେଇବାକୁ ଦେଖେଇବି। ଆଉ ଖାଇଲେ ନିଶ୍ଚୟ ଜାଣିପାରିବେ ତା ସ୍ୱାଦ। ମୁଁ କାଟିଦିଏ, ତାପରେ ମୁଁ ରୋଷେଇଟା ଗରମ କରିବାକୁ ଦେଇ ଦେଇଥିଲି, ବାଇଗଣଟା ଟିକେ ସିଝେଇବି ବୋଲି। ଆଉ ସେଇଠି ଟିକେ ହଳଦୀ ଦେଇ ଦେଉଛି ଅଳ୍ପ। ଆଉ ଏଠି ମୁଁ ବାଇଗଣଟା ସିଝେଇବାକୁ ଦେଇଦେବି। ସିଝେଇ ଗଲା ପରେ ମୁଁ ତା'ର ଚଟଚଡ଼ି ହେବାକୁ ଦେଖେଇଦେବି। ବାଇଗଣଟା କାଟି ଦେଇଛି, ବାଇଗଣଟା ସିଝିଯାଉ, ତାପରେ ମୁଁ ଚଟଚଡ଼ି କରି ଦେଖେଇଦେବି। ତେଲ ପକାଇ ଦେଉଛି। ବାଇଗଣଟା ମୁଁ ସିଝେଇକି ଛାଣି ଦେଇଛି। ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ରସୁଣ ପକାଇ ଦେଉଛି। ରସୁଣଟା ଛେଚି ଦେଇଛି। ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଏଇ ଯେଉଁ ନିମ୍ବ ପତ୍ରଟା ରଖିଛି, ସେଇଟା ପକାଇ ଦେଉଛି। ଏଇ ନିମ୍ବ ପତ୍ରଟା ମୁଁ ଭଲକିନା ଭାଜିବି। ଭାଜି ସାରିଲା ପରେ ଟମାଟୋ ପକାଇବି। ସେ ଭାଜି ହେଇଗଲାଣି ନା, ମୁଁ ଟମାଟୋଟା କାଟି ରଖିଥିଲି, ପକାଇଦେଲି। ଟମାଟୋଟା ଭଲସେ ଭାଜିବି। ଆଉ ମୁଁ ଲୁଣ ଦେଇନଥିଲି, ଲୁଣଟା ଦେଇଦେଉଛି। ବାଇଗଣ ସିଝେଇଲା ବେଳକୁ ଲୁଣ ଦେଇନଥିଲି, ଲୁଣ ଅଳ୍ପ ଦେଇଦେଉଛି। କେତେ ସୁନ୍ଦର ଭାଜି ଦେଲିଣି। ବର୍ତ୍ତମାନ ସିଝେଇକି ଯେଉଁ ପାଣିରୁ ଛାଣି ଦେଇଥିଲି ବାଇଗଣଟା ପକାଇ ଦେଇଛି। ଭଲ କିନା ଭାଜିବି। ଆମର କେତେ ସୁନ୍ଦର ଏଇଟା ପାଣିଟା ମରି ଆସିଲାନି। ଏଇଟା ଆଉ ଟିକେ ହେବ, ହେଇନି। ଯେଉଁ ବଡ଼ ବଡ଼ ବାଇଗଣ ଅଛି, ସେଇଟା ଟିକେ ଗୁଣ୍ଡ କରିଦେବି, ମିଶିଯିବ। ହେଇଗଲାଣି। କେତେ ସୁନ୍ଦର ଭାବରେ ନିମ ପିତା ବାଇଗଣ ଚଟଚଡ଼ି। ତାକୁ ମୁଁ କାଢ଼ିଦେବି। ହେଇଗଲା ଆମର ନିମ୍ବ ପିତା ବାଇଗଣ ଚଟଚଡ଼ି। ଏମିତି ଥରେ ବନେଇକି ଖାଆନ୍ତୁ। ପିତା ତ ନିଶ୍ଚୟ ଲାଗିବ, କିନ୍ତୁ ତା ଉପରେ ଟମାଟୋ ପଡ଼ିଛି, ଖଟା ଲାଗିବ, ପାଟିକୁ ଭଲ ସ୍ୱାଦ ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ପିଲାମାନଙ୍କ ପାଇଁ। ଏମିତି ଖାଆନ୍ତୁ। ରହିଲି, ନମସ୍କାର।